ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦିଲିପ୍ ଟ୍ରଫିରୁ ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସିରାଜଙ୍କୁ ଛୁଟି। ଜାଣନ୍ତୁ କିଏ ପାଇଲେ ସ୍ଥାନ। ତେବେ ସୂଚନା ଅନୁସାରେ 2024 ଦିଲିପ୍ ଟ୍ରଫି ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଦ୍ରୁତ ବୋଲର ମହମ୍ମଦ ସିରାଜ ଏବଂ ଉମରାନ ମଲିକ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଏ ସମ୍ପର୍କରେ ବିସିସିଆଇ ସୂଚନା ଦେଇଛି। ଜାଡେଜା ଟିମ୍ ବି ପାଇଁ ଖେଳିବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ମୁକ୍ତ କରାଯାଇଛି। ଅସୁସ୍ଥତା ହେତୁ ସିରାଜ ଏବଂ ଉମରାନ ଖେଳିବାକୁ ସମର୍ଥ ହେବ ନାହିଁ। ତେଣୁ ନବଦୀପ ସାଇନି ଏବଂ ଗୌରବ ଯାଦବଙ୍କୁ ସେମାନଙ୍କ ସ୍ଥାନରେ ସୁଯୋଗ ଦିଆଯାଇଛି। ଦ୍ରୁତ ବୋଲର ସିରାଜ ଟିମ୍ରେ ବି ଥିଲେ, କିନ୍ତୁ ଏବେ ସେ ଅସୁସ୍ଥତା କାରଣରୁ ଖେଳିବାକୁ ସକ୍ଷମ ହେବେ ନାହିଁ। ଟିମ୍ ବିରେ ସିରାଜଙ୍କ ସ୍ଥାନରେ ନବଦୀପ ସାଇନିଙ୍କୁ ସୁଯୋଗ ଦିଆଯାଇଛି। ନବଦୀପ ଜଣେ ଅଭିଜ୍ଞ ବୋଲର ଏବଂ ଅନେକ ଥର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅଭିମନ୍ୟୁ ଈଶ୍ୱରନଙ୍କ ଅଧିନାୟକତ୍ୱରେ ନବଦୀପ ଟିମ୍ ବିରେ ଖେଳିବେ। ଉମରାନ ମଲିକଙ୍କ ବିଷୟରେ କହିବାକୁ ଗଲେ ସେ ଋତୁରାଜ ଗାଏକ୍ୱାଡଙ୍କ ଅଧିନାୟକତ୍ୱରେ ଟିମ୍ ସିରେ ଏକ ଅଂଶ ଥିଲେ। ଉମରାନ ମଧ୍ୟ ଅସୁସ୍ଥ ଅଛନ୍ତି, ତେଣୁ ସେ ଖେଳିବାକୁ ସମର୍ଥ ହେବେ ନାହିଁ। ଉମରାନଙ୍କ ସ୍ଥାନରେ ଟିମ୍ ସିରେ ଗୌରବ ଯାଦବ ସ୍ଥାନ ପାଇଛନ୍ତି।